ଯାହା ଦୀର୍ଘ ଦିନ ଆପଣମାନେ ଦେଖି ଆସୁଥିଲେ ଆସ୍କା ନିର୍ବାଚନ ମଣ୍ଡଳୀର ମନାନ୍ତର ମତାନ୍ତର, ମୁଁ ସବୁବେଳେ ଆପଣମାନଙ୍କୁ କହି ରଖିଛି, ବିଜୁ ଜନତା ଦଳ ଏମିତି ଏକ ଆଞ୍ଚଳିକ ଦଳ, ସମସ୍ତେ ନିଶ୍ଚିତ ଭାବରେ ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ଗୋଟା। ନିଶ୍ଚିତ ଭାବରେ କିଛି ଜଣଙ୍କର ମନାନ୍ତର ମତାନ୍ତର ଥାଇପାରେ, କିନ୍ତୁ ନିର୍ବାଚନ ସମୟରେ ଦଳର ସୁପ୍ରିମୋ ଯାହା ନାଁରେ ମୋହର ମାରିବେ, ସମସ୍ତେ ଭୁଲିଯାଇ ସମସ୍ତ ମତାନ୍ତର ମନାନ୍ତରକୁ ନିଶ୍ଚିତ ଭାବରେ ଦଳ ପାଇଁ ଅକୁଣ୍ଠ ଚିତ୍ତରେ ସମସ୍ତ ପ୍ରକାର ବଳକୁ ପ୍ରୟୋଗ କରି ନିର୍ବାଚନ ରଣାଙ୍ଗନରେ ପାରି ହେବେ।
ଏଇଥର ନିର୍ବାଚନ
ମାଧ୍ୟମରେ ରାଜ୍ୟ ନେତୃମଣ୍ଡଳୀକୁ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବେ। ଏଇଥିପାଇଁ ଆସ୍କା ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଦିନ ଥିବା ମନାନ୍ତର ମତାନ୍ତର ଅବସାନ ଘଟିଛି। ତାହା ରାଜ୍ୟ ନେତୃତ୍ୱଙ୍କ ବଳିଷ୍ଠ ନେତୃତ୍ୱ ଏବଂ ସେମାନଙ୍କ ଉଦ୍ୟମ। ତେଣୁ ସର୍ବପ୍ରଥମେ ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟ ନେତୃମଣ୍ଡଳୀଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଏହି ପରିପ୍ରେକ୍ଷୀରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆସ୍କା ଲୋକସଭାରୁ ରଞ୍ଜିତା ସାହୁଙ୍କୁ ଲୋକସଭା ପ୍ରାର୍ଥୀ ଭାବରେ ମନୋନୀତ କରିଛନ୍ତି। ସେହିପରି ସାରା ଓଡ଼ିଶାରେ ପ୍ରାୟ ସମସ୍ତ ଜାଗାରେ ଯେଉଁମାନେ ବିଧାୟକ ବିଧାୟିକା ଥିଲେ, ସମସ୍ତଙ୍କୁ ପୁଣି ସୁଯୋଗ ଦେଇଛନ୍ତି ଦ୍ୱିତୀୟ ଥର କିଏ ତୃତୀୟ ଥର କିଏ ନିର୍ବାଚନରେ ପ୍ରତିନିଧିତ୍ୱ କରିବା ପାଇଁ। ସେହିପରି ଆସ୍କା ନିର୍ବାଚନ ମଣ୍ଡଳୀ ବିଧାନସଭା ନିର୍ବାଚନ ମଣ୍ଡଳୀର ଯେତେ ଥିବା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଦ୍ୱିତୀୟ ଥର ପାଇଁ ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥୀ ଭାବରେ ମନୋନୀତ କରିଛନ୍ତି। ଯାହା ଦୀର୍ଘ ଦିନ ଆପଣମାନେ ଦେଖି ଆସୁଥିଲେ ଆସ୍କା ନିର୍ବାଚନ ମଣ୍ଡଳୀର ମନାନ୍ତର ମତାନ୍ତର, ମୁଁ ସବୁବେଳେ ଆପଣମାନଙ୍କୁ କହି ରଖିଛି, ବିଜୁ ଜନତା ଦଳ ଏମିତି ଏକ ଆଞ୍ଚଳିକ ଦଳ, ସମସ୍ତେ ନିଶ୍ଚିତ ଭାବରେ ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ଗୋଟା। ନିଶ୍ଚିତ ଭାବରେ କିଛି ଜଣଙ୍କର ମନାନ୍ତର ମତାନ୍ତର ଥାଇପାରେ, କିନ୍ତୁ ନିର୍ବାଚନ ସମୟରେ ଦଳର ସୁପ୍ରିମୋ ଯାହା ନାଁରେ ମୋହର ମାରିବେ, ସମସ୍ତେ ଭୁଲିଯାଇ ସମସ୍ତ ମତାନ୍ତର ମନାନ୍ତରକୁ ନିଶ୍ଚିତ ଭାବରେ ଦଳ ପାଇଁ ଅକୁଣ୍ଠ ଚିତ୍ତରେ ସମସ୍ତ ପ୍ରକାର ବଳକୁ ପ୍ରୟୋଗ କରି ନିର୍ବାଚନ ରଣାଙ୍ଗନରେ ପାରି ହେବେ।
ଏଇଥର ନିର୍ବାଚନ ବୈତରଣୀ କେତେ ମାର୍ଜିନରେ ପାରି ହେବେ ବୋଲି ଆଶା?
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏଠି ବିପକ୍ଷ ପ୍ରାର୍ଥୀ ଭାରି ଦୁର୍ବଳ। ମୁଁ ନାଁ ନେବା ପାଇଁ ଚାହୁଁନି ଜାତୀୟ ଦଳର। ତେଣୁ ମାନ୍ୟବର ବିଧାୟିକା ତାଙ୍କ ସ୍ୱାମୀ ପ୍ରାକ୍ତନ ସାଂସଦ ଶ୍ରୀଯୁକ୍ତ ଲଡ଼ୁ କିଶୋର ସ୍ୱାଇଁଙ୍କ ଦେହାନ୍ତ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରଥମ ଥର ପାଇଁ ଆସ୍କା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବରେ ମନୋନୀତ କରିଥିଲେ ଏବଂ ସିଏ ପ୍ରାୟ 27,000 ଭୋଟରେ ଆସ୍କା ବିଧାନସଭାରୁ ଆସ୍କା ଜନସାଧାରଣଙ୍କ ଭୋଟ ପାଇଁ ନିର୍ବାଚିତ ହୋଇକି ବିଧାନସଭାକୁ ପ୍ରତିନିଧିତ୍ୱ କରିଥିଲେ। ଏବଂ ବର୍ତ୍ତମାନ 2 ବର୍ଷ କରୋନା ବିତିଗଲା ପରେ 3 ବର୍ଷ ରାଜ୍ୟ ସରକାରଙ୍କର ସାରା ରାଜ୍ୟରେ ସର୍ବୋପରି ଆସ୍କା ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଆପଣମାନେ ସମସ୍ତେ ଜାଣନ୍ତି, ସେ ବିଦ୍ୟାଳୟ, ମହାବିଦ୍ୟାଳୟ, ମନ୍ଦିର, ମସଜିଦ ସମସ୍ତଙ୍କ କ୍ଷେତ୍ରରେ ରାସ୍ତା, ଗମନାଗମନ, ବିଦ୍ୟା, ଶିକ୍ଷା, ଜଳସେଚନ ସବୁ କ୍ଷେତ୍ରରେ ରାଜ୍ୟ ସରକାର ସମସ୍ତଙ୍କ ଲୋକଙ୍କ ପାଖକୁ ପହଞ୍ଚି ନବୀନ ପଟ୍ଟନାୟକ ସମସ୍ତଙ୍କ ହୃଦୟରେ ବସା ବାନ୍ଧି ସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଏଥର ଆଶା ରଖିବି, ମାନ୍ୟବର ବିଧାୟକ ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ 40,000ରୁ ଅଧିକ ଭୋଟରେ ନିଶ୍ଚିତ ଭାବରେ ବିଧାନସଭାରୁ ନିର୍ବାଚିତ ହେବେ ଏବଂ ଗତ ଥରର ଯିଏ ଏଠିକାର ସାଂସଦ ପ୍ରାର୍ଥିନୀ ଥିଲେ ଶ୍ରୀମତୀ ପ୍ରମିଳା ବିଷୋୟୀ 2 ଲକ୍ଷରୁ ଅଧିକ ଭୋଟରେ ଜୟଯୁକ୍ତ କରିଥିଲେ। ନିଶ୍ଚିତ ଭାବରେ ଏଥର ଆଶା ରଖିବୁ, ଆମ ଯିଏକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକସଭା ପ୍ରାର୍ଥିନୀ ଶ୍ରୀମତୀ ରଞ୍ଜିତା ସାହୁ ଏଠୁ 2.5 ଲକ୍ଷରୁ 3 ଲକ୍ଷ ଭୋଟରେ ଜୟଯୁକ୍ତ କରି ଲୋକସଭାକୁ ପ୍ରତିନିଧିତ୍ୱ କରିବେ।
ଆଉ ଗୋଟେ କଥା, ଯେହେତୁ ଆଗୁଆ ଧାଡ଼ି ମାନେ ଆଗୁଆ କର୍ମଚାରୀ ବା ନେତାମାନଙ୍କ ମଧ୍ୟରେ ଏକ ଗୋଷ୍ଠୀ କନ୍ଦଳ ଥିଲା, କିନ୍ତୁ ତଳସ୍ତରୀୟ କର୍ମଚାରୀମାନେ ଗାଁ ଗାଁରେ ବିଜେଡ଼ି କର୍ମୀ ଥିଲେ, ସେମାନେ ହୁଏତ ବିଜେପି କିମ୍ବା କଂଗ୍ରେସ ମୁହାଁ ହେବେ କି ବର୍ତ୍ତମାନ ଆପଣ ଉପର ଲେଭେଲରେ ମିଶିଲା ପରେ?
ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ ଆପଣମାନଙ୍କ ମାଧ୍ୟମରେ, ଆମେ ଦୀର୍ଘ ଦିନ ହେଲା ଜନତା ପାର୍ଟି, ଜନତା ଦଳ, ବିଜୁ ଜନତା ଦଳରେ ରହିଆସିଛୁ ଏବଂ ଆସ୍କା ନିର୍ବାଚନ ମଣ୍ଡଳୀ ଏମିତି ଏକ ନିର୍ବାଚନ ମଣ୍ଡଳୀ, କିଛି ଲୋକଙ୍କ ସହିତ କିଛି ଲୋକ ବ୍ୟକ୍ତିଗତ ଭାବରେ ଜଡ଼ିତ ହୋଇକି ଥାଆନ୍ତି।
ମୁଁ କହି ରଖିବା ପାଇଁ ଚାହେଁ, ମୁଁ ଜଣେ ମଧ୍ୟ ଆଶାୟୀ ପ୍ରାର୍ଥୀ ଥିଲି ବିଜୁ ଜନତା ଦଳ। ମୁଁ କେବେ ବି ଦଳରୁ ବିଶୃଙ୍ଖଳିତ ହେଇନାହିଁ ଏବଂ ଦୀର୍ଘ ଦିନର ରାଜନୀତିକ ଭିତରେ ମୋତେ ବି କିଛି ଲୋକ ଭଲ ପାଆନ୍ତି ବ୍ୟକ୍ତିଗତ ଭାବରେ ଏବଂ ମୋର ମଧ୍ୟ କିଛି ଲୋକଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ରହିଛି। ସେମିତି ଯେଉଁ ଆଗଧାଡ଼ିର ଲୋକମାନେ ନିର୍ବାଚନ କିମ୍ବା ବିଧାୟକ ପ୍ରାର୍ଥୀ ପାଇଁ ନିଜେ ଆଶା ରଖିଥିଲେ, ସେମାନଙ୍କ ଆଶା ମଉଳିଛି। ସମସ୍ତଙ୍କୁ ଦଳର ସୁପ୍ରିମୋମାନେ ଡାକିକି ବୁଝେଇଛନ୍ତି ଏବଂ ନବୀନ ବାବୁ ଆମ ମଞ୍ଜୁଳା ସ୍ୱାଇଁଙ୍କ ନାଁରେ ମୋହର ମାରିଛନ୍ତି। ତେଣୁ ସମସ୍ତେ ଯେହେତୁ ଆପଣମାନେ ଦେଖିଲେ ଗୋଟିଏ ମଞ୍ଚରେ ଆଜି ଏକତ୍ରିତ ହେଇଛନ୍ତି, ନିଶ୍ଚିତ ଭାବେ ତଳ ସ୍ତରରେ ଯାହା ସବୁ ରହିଛି, ନିଶ୍ଚିତ ଭାବରେ ଅତି ଅଳ୍ପ ସମୟ ଭିତରେ ତାହା ଶୀର୍ଷ ସମାଧାନ ହେବ ଏବଂ ସମସ୍ତେ ବିଜୁ ଜନତା ଦଳ ପାଇଁ ଏକତ୍ରିତ ଭାବରେ କାମ କରିବେ।
ଧନ୍ୟବାଦ।